ପବନ କାନେ କହିଗଲା, ମଳୟ ପରଶ ଖୁସି ଆଣିଦେଲା। ହୋ ଚୈତି ପବନ କାନେ କହିଗଲା, ମଳୟ ପରଶ ଖୁସି ଆଣିଦେଲା। ନାଚିବା ଗାଇ ଯିବା, ସାଥୀ ହୋଇ ଝୁମି ଯିବା। ନାଚିବା ଗାଇ ଯିବା, ସାଥୀ ହୋଇ ଝୁମି ଯିବା। ସବୁରି ଓଠରେ ଫୁଟିବ ହସ। ଆଜି ଆସିଛି ଓଡ଼ିଆ ନବବରଷ। ଆଜି ଆସିଛି ଓଡ଼ିଆ ନବବରଷ। ଆଜି ଆସିଛି ଓଡ଼ିଆ ନବବରଷ। ଆଜି ଆସିଛି ଓଡ଼ିଆ ନବବରଷ। ଓ ଜୀବନରେ ଯେତେ ଦୁଃଖ ଯାଉ ସବୁ ଧୋଇ ହୋଇ, ହସ ତୁମ ଓଠେ ଥାଉ ଚିରଦିନ ସାଥୀ ହୋଇ।
ଚଲା ପଥେ ଫୁଲ ଫୁଟୁ, ସ୍ୱପ୍ନ ତୁମ ସତ ହୋଇ, ସଫଳତା ପାଦ ଚୁମୁ, ଜୀବନରେ ହସ ଭରି।
ଜଗନ୍ନାଥ ପାଞ୍ଜି ଆଜି ଶୁଭ ହେଲା, ମହାବୀର ଜନ୍ମ ମନ ନାଚିଗଲା। ହୋ ଜଗନ୍ନାଥ ପାଞ୍ଜି ଆଜି ଶୁଭ ହେଲା, ମହାବୀର ଜନ୍ମ ମନ ନାଚିଗଲା।
ହାତରେ ହାତ ଧରି ପାଦରେ ପାଦ ଛନ୍ଦି, ହାତରେ ହାତ ଧରି ପାଦରେ ପାଦ ଛନ୍ଦି, ସବୁରି ମନରେ ଭରୁ ହରସ। ଆଜି ଆସିଛି ଓଡ଼ିଆ ନବବରଷ। ଆଜି ଆସିଛି ଓଡ଼ିଆ ନବବରଷ। ଆଜି ଆସିଛି ଓଡ଼ିଆ ନବବରଷ। ଆଜି ଆସିଛି ଓଡ଼ିଆ ନବବରଷ। ଓ ଭାଇଚାରା ବାଣ୍ଟି ଯିବା, ହିଂସା ଦ୍ୱେଷ ଘୃଣା ଭୁଲି। ମୋ ଓଡ଼ିଶା, ମୁଁ ଓଡ଼ିଆ, ଗର୍ବେ ଛାତି ଯାଏ ଫୁଲି।
ପୁରୀ ଧାମେ ଜଗନ୍ନାଥ, ତା ଅବଢ଼ା ଭାତ ଡାଲି, ଅତିଥିଙ୍କୁ ଦେବ ଭାବୁ, ସ୍ନେହ ପ୍ରେମ ଦଉ ଖୋଲି।
ତାରିଣୀ ଚୈତି ପର୍ବ ଜମିଗଲା, ଭାଙ୍ଗପଣା ମନ ଆଜି ମୋହି ନେଲା। ହୋ ତାରିଣୀ ଚୈତି ପର୍ବ ଜମିଗଲା, ଭାଙ୍ଗପଣା ମନ ଆଜି ମୋହି ନେଲା।
ବଜେଇ ଶଙ୍ଖ ତୁରି ପକେଇ ହୁଳହୁଳି, ବଜେଇ ଶଙ୍ଖ ତୁରି ପକେଇ ହୁଳହୁଳି, ସ୍ୱାଗତ କରିବା ନୂଆ ବରଷ। ଆଜି ଆସିଛି ଓଡ଼ିଆ ନବବରଷ। ଆଜି ଆସିଛି ଓଡ଼ିଆ ନବବରଷ। ଆଜି ଆସିଛି ଓଡ଼ିଆ ନବବରଷ। ଆଜି ଆସିଛି ଓଡ଼ିଆ ନବବରଷ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସସ୍ମିତା ବାରିକ। ଆଜି ଆମ ଷ୍ଟୁଡ଼ିଓ ସୁଶୀଲ ଷ୍ଟୁଡ଼ିଓରେ ଗୋଟିଏ ବଢ଼ିଆ ନୂଆ ଗୀତ ରେକର୍ଡ଼ିଂ ହେଇଛି। ଏଇ ଗୀତଟି ଓଡ଼ିଆ ନବବର୍ଷ ଉପରେ ଆଧାରିତ। ଏଇ ଗୀତଟିକୁ ଲେଖିଛନ୍ତି ସଞ୍ଜୀବ କୁମାର ପାଣିଗ୍ରାହୀ ଏବଂ ପ୍ରଶାନ୍ତ ପଲେଇ। ଏ ଗୀତଟିର ମ୍ୟୁଜିକ୍ ଏବଂ ଆରେଞ୍ଜିଂ କରିଛନ୍ତି ସଞ୍ଜୀବ କୁମାର ପାଣିଗ୍ରାହୀ। ଏହି ଗୀତଟିର ପ୍ରଡ୍ୟୁସର ହେଉଛନ୍ତି ଏମ୍ ପ୍ରଡକ୍ସନ୍ ପ୍ରତ୍ୟୁଷ ଦାସ। ଯଦି ଆମ ଗୀତ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ନମସ୍କାର।
ନମସ୍କାର, ମୁଁ ସଞ୍ଜୀବ କୁମାର ପାଣିଗ୍ରାହୀ।
ମୁଁ ପ୍ରଶାନ୍ତ କୁମାର ପଲେଇ।
ଆଜି ଆମେ ସୁଶ୍ରୀ ଷ୍ଟୁଡ଼ିଓରେ ଗୋଟେ ବଢ଼ିଆ ଗୀତ ରେକର୍ଡ଼ିଂ କରିଛୁ ଆଉ ଏହା ନବବର୍ଷ ଉପରେ ଆଧାରିତ।
ଏଇ ଗୀତକୁ ଆମେ ଦୁଇ ଜଣ ଲେଖିଛୁ, ମୁଁ ପ୍ରଶାନ୍ତ କୁମାର ପଲେଇ,
ସଞ୍ଜୀବ କୁମାର ପାଣିଗ୍ରାହୀ। ଆମେ ଦୁଇ ଜଣ ଏ ଗୀତକୁ ରଚନା କରିଛୁ ଆଉ ଏ ଗୀତରେ ମ୍ୟୁଜିକ୍ ଏବଂ ଆରେଞ୍ଜିଂ ମୁଁ ନିଜେ କରିଛି। ଗୀତଟି ବହୁତ ବଢ଼ିଆ ହେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ।
ଏଇ ଗୀତଟିର ଖାସିୟତ ଏତିକି ଯେ ଆମେ କେନ୍ଦୁଝରର ସମସ୍ତ କଳାକାର ଏବଂ କେନ୍ଦୁଝର ଷ୍ଟୁଡିଓରେ କରିଛୁ।
ଯାହାକି ପ୍ରଥମ କରିକି ଆମେ ଗୋଟେ ଏକ୍ସପେରିମେଣ୍ଟ କଲୁ ଆଉ ଏହାର ଆଉଟପୁଟ୍ ବି ବହୁତ ବଢ଼ିଆ ବାହାରିଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ତେଣୁ ଆପଣଙ୍କ ମତାମତ ଆପଣମାନେ ନିଶ୍ଚିତ ଭାବରେ ଦେବେ।
ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ।
ଆଉ ଗୋଟେ କଥା ବନ୍ଧୁ, ଯଦି ଭଲ ଲାଗେ କି ଖରାପ ଲାଗେ, ନିଶ୍ଚୟ ମତାମତ ରଖିବେ।
ରହୁଛୁ।
ନମସ୍କାର।